ବ୍ୟାସକବି ଫକୀରମୋହନଙ୍କର ୧୮୩ତମ ଜୟନ୍ତୀ ଓ ଫକୀରମୋହନ ସାହିତ୍ୟ ପରିଷଦର ୭୮ତମ ବାର୍ଷିକ ଉତ୍ସବ ଆଜି ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ସଦର ବିଧାୟକ ମାନସ କୁମାର ଦତ୍ତ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ମୁଖ୍ୟ ବକ୍ତା ଭାବରେ ଫକୀରମୋହନ ବିଶ୍ୱବିଦ୍ୟାଳୟର ଓଡ଼ିଆ ବିଭାଗ ମୁଖ୍ୟ ପ୍ରଫେସର ଦେବାଶିଷ ପାତ୍ର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ ପୌରପାଳିକା ସବିତା ସାହୁ। ଏହି ସଭା ସାହିତ୍ୟ ପରିଷଦର ସଭାପତି ଡକ୍ଟର ସୁଭାଷ ଚନ୍ଦ୍ର ପାତ୍ରଙ୍କ ପୌରୋହିତ୍ୟରେ ପରିଚାଳିତ ହୋଇଥିଲା। ଅତିଥି ପରିଚୟ ଡକ୍ଟର ଶିରୀଷ ଚନ୍ଦ୍ର ଜେନା ପ୍ରଦାନ କରିଥିବା ବେଳେ ପ୍ରାକ୍ କଥା ରଖିଥିଲେ ସମ୍ପାଦକ ରତ୍ନାକର ସିଂହ। ମଞ୍ଚ ଆହ୍ୱାନ ଯୁଗ୍ମ ସମ୍ପାଦକ ରାଜେଶ ଗିରି କରିଥିବା ବେଳେ ଶେଷ କଥା ରଖିଥିଲେ କଲ୍ୟାଣୀ ନନ୍ଦ। ଏହି ଅବସରରେ ରମେଶ ଜେନାଙ୍କ ଲିଖିତ ଓ ଦିଲ୍ଲୀପ ରଥଙ୍କ ନିର୍ଦ୍ଦେଶିତ ନାଟକ ମାନୁଷ ମାରାମ ଗାଡ଼ି ମଞ୍ଚସ୍ଥ ହୋଇଥିଲା।
ପାଣି କେତେବେଳେ କେତେ ରୂପରେ, କେବେ ଶ୍ରାବଣର ଧାରା ହୋଇ ବରସିଯାଏ, କେବେ ସ୍ୱପ୍ନକୁ ବାସ୍ତବତାର ରୂପ ଦିଏ, ପୁଣି କେବେ ସେ ଅସରନ୍ତି ଖୁସିରେ ମନପ୍ରାଣ ଭରିଦିଏ। ପରିଶ୍ରମର ଝାଳ ବୋହିଯାଏ ଆଉ ଧରଣୀକୁ କରେ ଶସ୍ୟ ଶ୍ୟାମଳା। ଆଉ ଏହି ପାଣିକୁ ଆମେ ପହଞ୍ଚଉ ଆପଣଙ୍କ ପାଖରେ।
Hariplast HDPE and PVC pipes and fittings, strong and safe.